ନୂଆଦିଲ୍ଲୀରେ ଜିଏସଟି କାଉନସିଲର 56ତମ ବୈଠକ ଆରମ୍ଭ ହୋଇଛି। ଆଉ ଏହି ବୈଠକ ଆଜି ଓ ଆସନ୍ତାକାଲି 2 ଦିନ ଧରି ଚାଲିବ। ଦିଲ୍ଲୀରେ 2 ଦିନିଆ ଜିଏସଟି କାଉନସିଲ୍ ବୈଠକ ଆରମ୍ଭ ହୋଇଛି। 56ତମ ହେଉଛି ଜିଏସଟି କାଉନସିଲ୍ ବୈଠକ, ଯାହା ଉପରେ ରହିଛି ସମସ୍ତଙ୍କର ନଜର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ହିଁ ଏହି ଜିଏସଟି ବୈଠକ ବର୍ତ୍ତମାନ କରାଯାଉଛି। ଜିଏସଟି ସରଳୀକରଣ ନେଇ ହୋଇପାରେ ବଡ଼ ନିଷ୍ପତ୍ତି, ତେଣୁ କ'ଣ ନିଷ୍ପତ୍ତି ଆସିବ ତା ଉପରେ ନଜର। ଜିଏସଟି ଟ୍ୟାକ୍ସ ସ୍ଲାବକୁ 5% ଏବଂ 18% କରିବାକୁ ପ୍ରସ୍ତାବ କଥା କୁହାଯାଉଛି। 175 ସାମଗ୍ରୀର ଜିଏସଟି ଦର ହ୍ରାସ ହେବା ସମ୍ଭାବନା ରହୁଛି। ଶସ୍ତା ହୋଇପାରେ କପଡ଼ା, ସିମେଣ୍ଟ ଏବଂ ଖାଦ୍ୟ ସାମଗ୍ରୀ ଶସ୍ତା ହୋଇପାରେ। ଏହି ଦିଲ୍ଲୀରେ ବସିଛି 2 ଦିନିଆ ଜିଏସଟି କାଉନସିଲ୍ ବୈଠକ। ତେଣୁ ଏ ବୈଠକ ସରିବା ପରେ ହିଁ ଯାହା କିଛି ନିଷ୍ପତ୍ତି ସାମ୍ନାକୁ ଆସିବ। ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି, କେଉଁ ସବୁ ସାମଗ୍ରୀ ଗୁଡ଼ିକ ଶସ୍ତା ହେବ ତାକୁ ନେଇ ମଧ୍ୟ ଆଲୋଚନା କରାଗଲାଣି। ଲକ୍ଜରୀ ଆଇଟମ୍ ଉପରେ 40% ପର୍ଯ୍ୟନ୍ତ ଜିଏସଟି ଲାଗିପାରେ, ଏକଥା କୁହାଯାଉଛି। ନୂଆ ଟ୍ୟାକ୍ସ 22 ସେପ୍ଟେମ୍ବରରୁ ଲାଗୁ ହେବ। ନୂଆ ବ୍ୟବସ୍ଥାରେ ଖାଉଟି ସାମଗ୍ରୀ ଉପରେ ଜିଏସଟି ହ୍ରାସ ହୋଇପାରେ। ତେଣୁ ଆଗକୁ ଯେହେତୁ ପାର୍ବଣ ଋତୁ ଆସୁଛି, ସେହି ସମୟରେ ଲୋକମାନେ ବିଭିନ୍ନ କିଣାକିଣି କରିଥାନ୍ତି। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କଥା କୁହନ୍ତୁ, ସେ ସବୁ ଉପରେ ମଧ୍ୟ ଗୋଟେ ପ୍ରକାର ରିହାତି ମିଳିପାରିବ କି ବା ଜିଏସଟି ହ୍ରାସ ହେବ କି, ଶସ୍ତା ହେବ କି, ସେ ସବୁକୁ ନେଇ ଆଲୋଚନା କରାଯାଉଛି। ତେଣୁ ଏହା ମଧ୍ୟ ପ୍ରୋତ୍ସାହିତ କରିବ ମଧ୍ୟବିତ୍ତଙ୍କୁ, ଏହା କିଭଳି ସୁହାଇବ? ବିଶେଷଜ୍ଞ ଯାହା କହୁଛନ୍ତି, ଯେଉଁ ସବୁ ସାମଗ୍ରୀ କଥା କୁହାଯାଉଛି, ଟୁଥପେଷ୍ଟ କୁହନ୍ତୁ, ଯାହାକି ଅତ୍ୟାବଶ୍ୟକ ସାମଗ୍ରୀ ରହିଥାଏ, ଏସେନ୍ସିଆଲ ସାମଗ୍ରୀ ଏସବୁ ରହିଥାଏ, ସାବୁନ, hair oil, antibiotics, processed food, snacks, frozen ପରିବାପତ୍ର, ମୋବାଇଲ କମ୍ପ୍ୟୁଟର। ମୋବାଇଲ କମ୍ପ୍ୟୁଟର ମଧ୍ୟ ଲୋକମାନେ ଯେତେବେଳେ କି ପାର୍ବଣ ଋତୁ ଆସିଥାଏ, ମୋବାଇଲ ଉପରେ ମଧ୍ୟ ସମସ୍ତେ ଦେଖିଥାନ୍ତି ଯେ କେତେ ରେଟ୍ ରହୁଛି। କମ୍ପ୍ୟୁଟର, ସିଲାଇ ମେସିନ୍, ପ୍ରେସର କୁକର, ଗିଜର ଏସବୁ ଶସ୍ତା ହୋଇପାରେ ମଧ୍ୟ ଯାହା କୁହାଯାଉଛି। ଏହା ସହ ୱାଟର ଫିଲ୍ଟର, ରେଡିମେଡ୍ କପଡ଼ା ମଧ୍ୟ ଶସ୍ତା ହୋଇପାରେ। ଆଉ କିଛି ତଥ୍ୟ ଆସନ୍ତୁ ଆମେ ନଜର ପକାଇ ନେବା, କାରଣ ଯେତେବେଳେ କି ଗୋଟେ ପଟେ ବୈଠକ ବସୁଛି, ଆଲୋଚନା ଜୋର ଧରିଛି। ଶସ୍ତା କ'ଣ ହେବ ଏବଂ ମହଙ୍ଗା କ'ଣ ରହିବ ତାକୁ ନେଇ ଯେତେବେଳେ କହିବା, ଟିଭି ଶସ୍ତା ହୋଇପାରେ, ଏସି ମଧ୍ୟ ଶସ୍ତା ହୋଇପାରେ। ଏ ସାମଗ୍ରୀ ଗୁଡ଼ିକ ଶସ୍ତା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଆପଣ ଦେଖନ୍ତୁ, ୱାସିଂ ମେସିନ୍, ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ନିକଟରେ ତଥ୍ୟ ରଖୁଛୁ, ଯାହା ଶସ୍ତା କଥା କୁହାଯାଉଛି। ସିମେଣ୍ଟ, ଯେଉଁମାନେ କି ଘର ମଧ୍ୟ ତିଆରି କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଶସ୍ତା ହୋଇପାରେ ସିମେଣ୍ଟ। କପଡ଼ା, ଯାହାକି ସବୁଦିନେ କପଡ଼ା ସମସ୍ତଙ୍କ ପାଇଁ ନିତ୍ୟ ଆବଶ୍ୟକ ଏସେନ୍ସିଆଲ ସାମଗ୍ରୀ ରହିଛି, ତା ମଧ୍ୟ ଶସ୍ତା ହୋଇପାରେ। ଟିଭି ମଧ୍ୟ, କାରଣ ଯେତେବେଳେ ପାର୍ବଣ ଋତୁ ଆସିଥାଏ ଲୋକମାନେ ନୂଆ ଟିଭି ମଧ୍ୟ ନିଅନ୍ତି, ଶସ୍ତା ହେଲେ ନିହାତି ଭାବେ ଏହା ମଧ୍ୟ ଲୋକ କିଣିବେ। ଏସବୁ ସାମଗ୍ରୀ ଉପରେ ନଜର ରହିଛି, ତେଣୁ ଏହା ମଧ୍ୟ ଶସ୍ତା ହେବା କଥା କୁହାଯାଉଛି। ଗ୍ରାଫିକ୍ସ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି କ'ଣ ଶସ୍ତା ହୋଇପାରେ। ଗୋଟିଏ ପଟେ ବୈଠକ ଚାଲିଛି, ବୈଠକ ସରିବା ପରେ ହୁଏତ କିଛି ଗୋଟେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ରେଡିମେଡ୍ କପଡ଼ା କଥା କୁହାଯାଉଛି, ତା ସହିତ ସାଇକେଲ, ବାସନକୁସନ, କୃଷି ଉପକରଣ ଉପରେ ମଧ୍ୟ ଜିଏସଟି ହ୍ରାସ ହୋଇପାରେ। ଇଏ ଆପଣ ପୁରା ତଥ୍ୟ ଦେଖିଦିଅନ୍ତୁ କ'ଣ ହେବ ଶସ୍ତା। TV, AC, cement, fridge, washing machine, କପଡ଼ା, ପୋଷାକ, ଘରକରଣା ଜିନିଷ, ବାଇକ୍, କାର, ଜୋତା, ଚପଲ, ଷ୍ଟେସନାରୀ ସାମଗ୍ରୀ ଏସବୁ ଶସ୍ତା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ଯାହା କୁହାଯାଉଛି। ତେଣୁ ଆଜିର ଏ ବୈଠକ ବେଶ ଗୁରୁତ୍ୱ ରହୁଛି, କାରଣ ଲୋକମାନେ ବା ଖାସ କରି ଯଦି କହିବା ଯେତେବେଳେ କି ମଧ୍ୟବିତ୍ତ ଶ୍ରେଣୀ ବା ମଧ୍ୟବିତ୍ତ ବର୍ଗର ଲୋକମାନେ ସର୍ବଦା ଏସବୁ ଉପରେ ହିଁ ନଜର ରହିଥାଏ। ଗୋଟେ ଗୃହିଣୀଙ୍କ କଥା କୁହନ୍ତୁ, କାରଣ ଯେଉଁ ସବୁ ଏସେନ୍ସିଆଲ ସାମଗ୍ରୀ ରହିଥାଏ ଯେତେବେଳେ ତା ଶସ୍ତା ହୋଇଥାଏ, ନିହାତି ଏହା ଗୋଟେ ମଧ୍ୟବିତ୍ତ ଫ୍ୟାମିଲିକୁ ବା ଲୋ ଯେଉଁ ରହୁଛନ୍ତି ବିଭାଗ ବର୍ଗୀୟ ଲୋକଙ୍କ ପାଇଁ ଏହା ସୁହାଇଥାଏ। ତେଣୁ ବହୁତ ଶୀଘ୍ର ସବୁକିଛି ଜଣାପଡ଼ିଯିବ, କାରଣ ଏଇ ଯେଉଁ ଜିଏସଟି କାଉନସିଲ୍ ବୈଠକ ରହୁଛି। ଆଉ ଗୋଟେ କଥା ମଧ୍ୟ ଯେଭଳି ଭାବେ କୁହାଯାଉଛି ଯେ ଦୁଇଟି ସ୍ଲାବକୁ ଅଣାଯିବ ଚାରିଟି ସ୍ଲାବରୁ, ତେଣୁ ତାକୁ କିଭଳି ମ୍ୟାନେଜ କରାଯିବ ସେ ସବୁକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ଚିଫ୍ ରିପୋର୍ଟର ଦିଲ୍ଲୀର ଆମର ରହୁଛନ୍ତି ସବନମ ଆଦେନି। ସବନମ, ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି, ବୈଠକ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି, ସୂଚନା କ'ଣ ରହୁଛି ଏ ନେଇ?
ଦେଖନ୍ତୁ, 56ତମ ଜିଏସଟି କାଉନସିଲ୍ ବୈଠକ ବର୍ତ୍ତମାନ ଚାଲିଛି। 2 ଦିନିଆ ଏହି ବୈଠକ ରହିବ ଏବଂ ଏହି ବୈଠକରେ ମୁଖ୍ୟତଃ ଏଫଏମସିଜି ପ୍ରଡକ୍ଟ, ଇନ୍ସୁରାନ୍ସ ଏବଂ ଆପଣଙ୍କର ଅଟୋମୋବାଇଲ୍ସ ୟା ଉପରେ ଫୋକସ୍ ରହିବ ବୋଲି କୁହାଯାଉଛି। ଏବଂ 175ଟି ସାମଗ୍ରୀକୁ ଜିଏସଟିର ଯେଉଁ ଦରଦାମ ରହିଛି ସେଟା କମିବ ବା ସେମାନେ 0% ସ୍ଲାବକୁ ବି ଆସିବାର ସମ୍ଭାବନା ରହିଛି। ଖାସ କରିକି ଇନ୍ସୁରାନ୍ସରେ ଯେଉଁ ପ୍ରିମିୟମ ଆମେ ଭରୁଛେ, ସେ ପ୍ରିମିୟମରେ ଆପଣଙ୍କର ଜିଏସଟି କମିପାରିବ, ଅଟୋମୋବାଇଲ ସେକ୍ଟରରେ ଜିଏସଟି କମି।
ପାରିବ ଏବଂ ଏଫଏମସିଜି ପ୍ରଡକ୍ଟ, ଯେତିକି ଆମର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି, ଏସେନ୍ସିଆଲ ସାମଗ୍ରୀ, ତା ଉପରେ ମଧ୍ୟ ଜିଏସଟି କମିପାରେ। ଏବଂ ଗୋଟେ ପ୍ରସ୍ତାବ ଯୋଉଟାକି ଏନ୍ଆଇଏର ସୂତ୍ରରୁ ଜଣାପଡୁଛି ଯେ ଗୋଟେ ପ୍ରସ୍ତାବ ଦିଆଯାଇଛି ଯେ ୟାକୁ ଯୋଉ ସ୍ଲାବଟା ଯୋଉଟା 5, 12, 18 ଏବଂ 28 ଥିଲା, ବର୍ତ୍ତମାନ ସେଟା 5 ଏବଂ 18କୁ ଆସିବ। ଯୋଉଟା ଏସେନ୍ସିଆଲ ସାମଗ୍ରୀ ରହିଛି ସେଗୁଡ଼ାକ 5% ଜିଏସଟି ଅଧୀନରେ ଆସିବ ଏବଂ ଯୋଉଟା ନନ୍ ଏସେନ୍ସିଆଲ ସାମଗ୍ରୀ ରହିଛି ସେଇଟାକୁ ଆପଣଙ୍କର 18% ଜିଏସଟିକୁ ଅଣାଯିବା ପାଇଁ ଗୋଟେ ପ୍ରସ୍ତାବ ଦିଆଯାଇଛି। ଦ୍ୱିତୀୟ ବଡ଼ କଥାଟି ହେଉଛି ସିନ୍ ଗୁଡ୍ସ ଯୋଉଟା ରହିଛି, ଯୋଉଟାକି ଆପଣଙ୍କର ଯୋଉ କାର୍ ଗୁଡ଼ିକ 50 ଲକ୍ଷର ଉପରେ ରହୁଛି, ଯୋଉ ଟୋବାକୋ ଅଛି, ସିଗାରେଟ କୁହନ୍ତୁ କିମ୍ବା ଲକ୍ଜରିୟସ୍ ଆଇଟମ୍ସ କୁହନ୍ତୁ, ଯୋଉଟାର ମୂଲ୍ୟ ଅଧିକ ରହିଛି ଏବଂ ଆଲକୋହଲ କୁହନ୍ତୁ, ଏଇସବୁ ଯୋଉ ବ୍ରିଭରେଜ ଗୁଡ଼ିକ ରହିଛି ସେଟାକୁ 40% ଜିଏସଟି ଅଧୀନରେ ଆଣିବା ପାଇଁ ଚର୍ଚ୍ଚା ହେଉଛି ବା ପ୍ରସ୍ତାବ ଦିଆଯାଇଛି। ପ୍ଲସ୍ ସେସ୍ ସହିତ ସେସ୍କୁ ମିଶେଇକି ୟାର 40% ଆପଣଙ୍କର ଜିଏସଟି ରହିବ। ଏବଂ ଏହି ସବୁ ଚାରି ପାଞ୍ଚଟି ପଏଣ୍ଟକୁ ନେଇକି ଆଲୋଚନା ଚାଲିଛି। ଏବଂ ଏହି ଆଲୋଚନାରେ ମୁଖ୍ୟତଃ ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନଙ୍କର ପକେଟର ଭାରକୁ କମେଇବା ପାଇଁ ଏବଂ ପାର୍ବଣ ଋତୁରେ ଅଧିକ ମାତ୍ରାରେ ସେମାନେ କିଭଳି ଭାବେ କିଣିପାରିବେ ଏବଂ ମାର୍କେଟରେ ଗୋଟେ ସର୍କୁଲେସନ ଆସିବ, ତା ଉପରେ ଧ୍ୟାନ ରଖାଯାଇକି ଜିଏସଟିର ବୈଠକକୁ ଅନୁଷ୍ଠିତ କରାଯାଇଛି। କାରଣ ଅଗଷ୍ଟ 15 ଦିନ ନିଜ ସ୍ପିଚ୍ରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜିଏସଟିରେ ବର୍ତ୍ତମାନ ରିଫର୍ମର ଆବଶ୍ୟକତା ରହିଛି, ତା ସହିତ ଜିଏସଟିକୁ ଆହୁରି ସରଳୀକରଣ କରିବାର ମଧ୍ୟ ଆବଶ୍ୟକତା ରହିଛି। 2017ରୁ ଏବେ ପର୍ଯ୍ୟନ୍ତ 55ଟି ଜିଏସଟି କାଉନସିଲର ବୈଠକ ସରିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଯୋଉ ଖାଇବା ଆଇଟମ୍ସ କଥା କୁହନ୍ତୁ ତା ଉପରେ ଜିଏସଟି ଲଗାଯାଉଥିଲା। କିନ୍ତୁ ବର୍ତ୍ତମାନ ଫ୍ରୋଜେନ୍ ଆଇଟମ୍ କୁହନ୍ତୁ, ପପକର୍ନ କଥା କୁହନ୍ତୁ, ଏଇଗୁଡ଼ିକ ଯୋଉଟା ଏଫଏମସିଜି ପ୍ରଡକ୍ଟ ରହିଛି, ସେଇ ପ୍ରଡକ୍ଟ ଗୁଡ଼ିକ ଯୋଉଟାକୁ ଏସେନ୍ସିଆଲ ପ୍ରଡକ୍ଟ ରହିଛି, ଆମ ଦୈନନ୍ଦିନ ବ୍ୟବହାରରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ବ୍ୟବହାର ହୁଏ, ସେଭଳି ଆଇଟମ୍ସକୁ 5% ଜିଏସଟିରେ ଆଣିବା ପାଇଁ ଏଇଟାରେ ଚର୍ଚ୍ଚା ଚାଲିଛି। ଏବଂ ଯେଉଁ ନନ୍ ଏସେନ୍ସିଆଲ ଆଇଟମ୍ସ ଗୁଡ଼ିକ ରହିଛି ସେଗୁଡ଼ିକୁ 18% ଆସିବ। ମାତ୍ର ତାର ଅର୍ଥ ହେଉଛି ଯେ ବର୍ତ୍ତମାନ ଯେଉଁ ଜିଏସଟି ଆମେ ଚାରୋଟି ସ୍ଲାବରେ ଦଉଥିଲେ, ସେଇ ସ୍ଲାବକୁ ଦୁଇଟି ସ୍ଲାବକୁ ଆଣିକି ସରଳୀକରଣ କରିବା ପାଇଁ ଚେଷ୍ଟା କରାଯାଉଛି। ଏଠାରେ କ'ଣ ଚ୍ୟାଲେଞ୍ଜେସ୍ ରହିବ, କିଭଳି ଭାବେ ୟାକୁ ଲାଗୁ କରାଯିବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଛି। ସମସ୍ତ ପୁରା ଦେଶର ମୁଖ୍ୟମନ୍ତ୍ରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। 31 ରାଜ୍ୟ ଏବଂ ୟୁନିୟନ ଟେରିଟୋରୀର ଅଧିକାରୀମାନେ ଉପସ୍ଥିତ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି। ଆସନ୍ତାକାଲି ମଧ୍ୟ ଏହି ବୈଠକ ରହିବ। 2 ଦିନ ଏହି ବୈଠକ ଯୋଉଟାକି ସୁଷମା ସ୍ୱରାଜ ଭବନରେ ହେଉଛି। ଏହି ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତାହା ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହୋଇଯିବ। କିନ୍ତୁ 4ରୁ 5ଟି ପଏଣ୍ଟ ଭିତରେ ପୁରା ଜିଏସଟି କାଉନସିଲ ବୈଠକକୁ ସୀମିତ ରଖିବାକୁ ଚେଷ୍ଟା କରାଯାଉଛି ଯେ ଲୋକମାନଙ୍କର ପକେଟକୁ କିଭଳି କମ୍ ଭାର ପଡ଼ିବ, ପାର୍ବଣ ଋତୁରେ କିଣାକିଣି ଅଧିକ କରିକି ମାର୍କେଟର ଭ୍ୟାଲ୍ୟୁ ବଢ଼ା ହେବ ଏବଂ ଯେଉଁ ଆମର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି ତାକୁ କମାଯିବ। ତା ସହିତ ଗୋଟେ 40%ର ନୂଆ ଟ୍ୟାକ୍ସକୁ ମଧ୍ୟ ଲାଗୁ, ଜିଏସଟିକୁ ଲାଗୁ କରାଯାଉଛି, ଯୋଉଟାରେ କି ଆପଣଙ୍କର ସିନ୍ ଗୁଡ୍ସ କୁହାଯାଏ। ଜିଏସଟି ର ଡିକ୍ସନାରୀରେ ଏହାକୁ ସିନ୍ ଗୁଡ୍ସ କୁହାଯାଏ। ସେ ସିନ୍ ଗୁଡ୍ସକୁ ମଧ୍ୟ 40% ବଢ଼ାଯିବ ବୋଲି କୁହାଯାଉଛି। ଏଇଟା ଯଦି ହୁଏ ତାହେଲେ ଆପଣଙ୍କର ଯୋଉ କାର ରହିଛି, ଯୋଉଟାର ଦାମ 50
ଆମେ ଟିକେ ବିସ୍ତୃତ ଭାବେ ବୁଝିବା ମଧ୍ୟ ଶବନମ, ଆପଣ ଆମ ସହିତ ରହିଥାନ୍ତୁ, କାରଣ ଅର୍ଥନୀତି ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ନାରାୟଣ ଚୌଧୁରୀ ସାର୍ ମଧ୍ୟ ରହିଛନ୍ତି। ତାଙ୍କଠାରୁ ଆମେ ଜାଣିବା ଯେଉଁଭଳି ଭାବେ ଇଏ କୁହାଯାଉଛି ଜିଏସଟି ସ୍ଲାବରେ ସୁଧାର ସମ୍ପର୍କରେ ଆଲୋଚନା ହେଉଛି, ତାହା କିଭଳି ଭାବେ ରହିବ, ଉଦ୍ଦେଶ୍ୟ କ'ଣ ରହିଛି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ନିହାତି ଭାବେ ସମସ୍ତଙ୍କର ରହୁଛି ବୈଠକ ଉପରେ ନଜର। ଜିଏସଟି ସ୍ଲାବରେ ସୁଧାର ସମ୍ପର୍କରେ ଯାହା କୁହାଯାଉଛି ଆଲୋଚନା କରାଯିବ ବା କିଛି ପରିବର୍ତ୍ତନ ସମ୍ଭାବନା ରହୁଛି, ସାମଗ୍ରୀ ଶସ୍ତା ହୋଇପାରେ। ସାର୍, ଇଏ କେବଳ ସରଳୀକରଣକୁ ଉଦ୍ଦେଶ୍ୟ ରଖାଯାଇ ହିଁ ଏଭଳି କିଛି ପରିବର୍ତ୍ତନ ହେବାକୁ ଯାଉଛି ନା ଉଦ୍ଦେଶ୍ୟ ମଧ୍ୟ ଆଉ କିଛି ରହିଛି? ଆପଣ କିଭଳି ଦେଖୁଛନ୍ତି ସାର୍?
ନାଇଁ, ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରକୃତରେ ଆଗରୁ ଯୋଉ ଚାରିଟା ସ୍ଲାବ ଯେତେବେଳେ ରହୁଥିଲା, ତା ଦେହରେ ବହୁତ ଗୁଡେ କନଫ୍ୟୁଜନ ମଧ୍ୟ ରହୁଥିଲା। ଆଗରୁ କଣ ଥିଲା, 5% ଥିଲା, 12% ଥିଲା, 18% ଥିଲା, 28% ଥିଲା। ତେଣୁ ତା ଭିତରୁ ଆମେ ଯେତେବେଳେ ଡିଫାଇନ କରୁଥିଲେ କୋଉ ପ୍ରଡକ୍ଟଟା କୋଉଥିରେ ଲାଗୁ ହବ, କୋଉ ରେଟଟା କୋଉଠି ଲାଗୁ ହବ, ସେତେବେଳେ ଗୋଟେ ମାନେ ତା ଦେହରେ ପ୍ରୋବ୍ଲେମ ଆସୁଥିଲା। ଯେତେବେଳେ ବର୍ତ୍ତମାନ ସରଳୀକରଣ କରିବାକୁ ଯାଇ ଏମାନେ ଗଭର୍ଣ୍ଣମେଣ୍ଟ କଣ କଲା ନା ଦୁଇଟି ରେଟ୍ ନେଇ ଆସିଲା, ଗୋଟେ ହେଲା 5% ଆଉ ଗୋଟେ ହେଲା 18%। ତା ଦ୍ୱାରା କଣ ହବ ନା ବହୁତ ସମୟରେ କିଛି ଆମକୁ ଯେତେବେଳେ ଯେମିତି ଆପଣଙ୍କର କାର ହେଲା ବା ଅଲଗା କିଛି ଛୋଟ ସ୍ମଲ ଭେହିକିଲ୍ସ, ସେଗୁଡା 28%ରେ ଚାଲି ଯାଉଥିଲା, ସେଇଟାକୁ ବର୍ତ୍ତମାନ 18% ଆସିଯିବ। ସେଇଟା ଲୋକମାନଙ୍କ ପକେଟରେ ଗୋଟେ 10% ସେଭିଂ ହବ। ସେମିତି ନିତ୍ୟ ସବୁଠୁ ବଡ ଇମ୍ପାକ୍ଟେଡ ଜିନିଷ କଣ ରହୁଥିଲା ନା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡାକ, ତା ଭିତରୁ କିଛି 5% ରହୁଥିଲା, କିଛି 12% ମଧ୍ୟ ରହୁଥିଲା। ଯେ ସେଇଟାକୁ ଯେତେବେଳେ ଆମେ ନେଇ ଆସିବା 5%କୁ, ତାହେଲେ କଣ ହବ ନା ଡେଫିନେଟଲି ଯୋଉଟା କନଜ୍ୟୁମର, ଯୋଉଟା ମାନେ generally mostly middle class family ହଉ କି ପୁଅର ଫ୍ୟାମିଲି ହଉ, ସେମାନଙ୍କର ନିତ୍ୟ ବ୍ୟବହାର ଜିନିଷଟା ସେମାନଙ୍କ ଇମ୍ପାକ୍ଟଟା ମୋଷ୍ଟଲି ଏଇମାନଙ୍କ ଉପରେ ହିଁ ପଡେ, ମିଡିଲ କ୍ଲାସ ଆଉ ଯୋଉମାନେ ଗରିବ ଶ୍ରେଣୀର ଲୋକ ହେଲେ। ତେଣୁ ଯେତେବେଳେ ସେଇଟାକୁ ଆମେ 12%ରୁ 5%କୁ ନେଇ ଆସିବା, ସେଠି ସେମାନେ 7% ସେଭ୍ ହେଲାଣି, ଯୋଉଟା କି ତାଙ୍କ ପକେଟରେ ଆଉ କିଛି ବଳକା ଅର୍ଥ ରହିବ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ। ତାଠାରୁ ଆହୁରି ଗୋଟେ ବଡ ଜିନିଷ ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା ଇନ୍ସୁରାନ୍ସଟା ବର୍ତ୍ତମାନ ଜିରୋ ଟ୍ୟାକ୍ସ ହେଇଯିବ, କାରଣ ସେଇଟା ଆକ୍ଚୁଆଲି ବାଧୁଥିଲା ବହୁତ ସମୟରେ। ଲାଇଫ ଇନ୍ସୁରାନ୍ସ ହଉ, ହେଲ୍ଥ ଇନ୍ସୁରାନ୍ସ ହଉ, ତା ଉପରେ ଗୋଟେ 18% ଟ୍ୟାକ୍ସ, ଯୋଉଟା କି ବହୁତ ମାତ୍ରାରେ ଲୋକମାନଙ୍କୁ ବାଧୁଥିଲା। କାରଣ ଆମେ ନିଜର ସେଫ୍ଟି ପାଇଁ ଇନ୍ସୁରାନ୍ସ ନବା, ତା ଉପରେ ଗୋଟେ 18% ଟ୍ୟାକ୍ସ ଦେଲା ବେଳକୁ ସେଟା ବାଧୁଥିଲା। ତେଣୁ ସେଇଟା ହେଇଯିବ 0% ଆଉ ଟ୍ୟାକ୍ସ ଫ୍ରି ହେଇଯିବ। ସେଇଟା ଗୋଟେ ବଢିଆ ଜିନିଷ ହବ। ଆଉ ଗୋଟେ ଆପଣ ଯଦି ଦେଖିବେ, ରେଟ୍ ୱାଇଜ ଆମେ ଯଦି ଦେଖିବା, କିଛି ପ୍ରଡକ୍ଟ ଅଛି ଯେମିତି ଟବାକୋ ରହିଲା ବା ଯୋଉଗୁଡାକ ଆମେ ଦେଖୁଛେ ମାନେ tobacco, cold drinks, carbonated cold drinks ଆଉ ଗୁଟକା, ଏଗୁଡା ସବୁ 40% ରେଟ୍ ହେଇଯିବ, ଯୋଉଟା କି ଆକ୍ଚୁଆଲି ଶରୀର ପାଇଁ ଖରାପ, ସମାଜ ପାଇଁ ଖରାପ। ତେଣୁ ସିନ୍ ପ୍ରଡକ୍ଟ ଯୋଉଗୁଡାକୁ କୁହାଯାଉଛି, ତେଣୁ ସେଗୁଡାକ ରେଟ୍ ମଧ୍ୟ ବଢେଇ ଦେଇକିରି ଗୋଟେ ସରକାର ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ଷ୍ଟ୍ରେଟ୍ ଲାଇନ ଡ୍ର କରିବାକୁ ଚାହୁଁଛନ୍ତି ଯେ ଆପଣମାନେ ଏ ପ୍ରଡକ୍ଟକୁ ଯେତେ କମ ୟୁଜ କରିବେ ସେତେ ଭଲ। ଆଉ ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ନିଜର ହାନି ଚାହୁଁଛନ୍ତି, ତାହେଲେ ଆପଣ ଯାଇ ସେ ଗୁଟକା ହଉ, ଟବାକୋ ହଉ, ସିଗାରେଟ ହଉ, ଏଗୁଡାକ ସବୁ ବ୍ୟବହାର କରନ୍ତୁ। ତେଣୁ ଏଇ କେତେଟା ଜିନିଷ ଡେଫିନେଟଲି ବହୁତ ମାତ୍ରାରେ ସାହାଯ୍ୟ କରିବ ଲୋକମାନଙ୍କୁ। ଆଉ ତା ସହିତ କଣ ହବ ନା ରିଟର୍ଣ୍ଣଟା ବି ପ୍ରି ଫିଲ୍ଡ ହେଇ ଆସିବ, ଯୋଉ ଦ୍ଵାରା କି କଣ ହବ ନା ମଧ୍ୟବିତ୍ତ ଯେତିକ MSME ହେଲା, ଯେତେବେଳେ ରିଟର୍ଣ୍ଣଟା ପ୍ରି ଫିଲ୍ଡ ହେଇ ଆସିଲା, ଆପଣଙ୍କୁ ଆଉ ଆଡିସନାଲି କିଛି କରିବାକୁ ପଡିବନି, ଖାଲି ଆପଣ ବଟନ ଦାବିବେ ସବମିଶନ ବଟନରେ, ଯୋଉଟା କି ଆହୁରି ଗୋଟେ ବଢିଆ ଜିନିଷ, ମାନେ ବଢିଆ ଜିନିଷ ହବ ଏ ରିଫର୍ମ ଦ୍ଵାରା।
ବିଲକୁଲ ସାର୍, ଆପଣ ଯେଭଳି ଭାବୁଛନ୍ତି, ଦୁଇଟି କଥା ଯାହା ଆପଣ ବୁଝାଇଦେଲେ ଯେ ଇଏ ବୁଝିବା ଗୋଟେ ପ୍ରକାର ଆସାନି ହୋଇଯିବ, ସହଜ ହୋଇଯିବ। ଚାରିଟି ସ୍ଲାବକୁ ବୁଝିବା କଷ୍ଟ ରହୁଥିଲା, ଦୁଇଟି ହୋଇଯିବ। ଅନ୍ୟପଟେ ଯେଉଁଭଳି ଭାବେ ଆପଣ କହୁଛନ୍ତି ମଧ୍ୟବିତ୍ତଙ୍କୁ ମଧ୍ୟ ବେଶ ସୁହାଇବ। ତ ଅନ୍ୟପଟେ ଯଦି କହିବା ସାର୍, କିଭଳି ରେଭିନ୍ୟୁ ଆସିବ, ତା ସହିତ ଜିଡିପି ଗ୍ରୋଥ କଥା ମଧ୍ୟ ଏଠି କୁହାଯାଉଛି, ତା ମଧ୍ୟ କିଭଳି ଭାବେ ହେବ, ସେ ନେଇ ସାର୍ ଆପଣ କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, ରେଭିନ୍ୟୁ ଆମେ ଯଦି ଦେଖିବା, ଯେବେଠାରୁ 2017 ଜୁଲାଇରୁ GST ଲାଗୁ ହେଲାଣି, ଆମେ ସବୁ ମାସରେ ତାର ରେକର୍ଡ ଭାଙ୍ଗି ଭାଙ୍ଗି ଚାଲିଛେ। ଇନଫ୍ୟାକ୍ଟ ବର୍ତ୍ତମାନ ଅଲମୋଷ୍ଟ ଲାଇକ୍ ମାନେ 2 ଲକ୍ଷ କୋଟି ପର ମନ୍ଥ ବି ହେଇଯିବ। କିଛି ରେଭିନ୍ୟୁରେ ଏଇଟାର ଇମ୍ପାକ୍ଟ ବେଶୀ ପଡିବନି। କଣ ପାଇଁ ମୁଁ କହିବି ନା, କାରଣ ବର୍ତ୍ତମାନ ସରକାର ଦେଖିଲାଣି ଯେ ଆମର GST ଇନକମ ଟା ସରପ୍ଲସ ହବା ଦ୍ୱାରା, ସେଇଟା ଗୋଟେ ମେଜର ରିଜନ ଥିଲା ଯୋଉଥିପାଇଁ କି କେନ୍ଦ୍ର ସରକାର କଣ କଲେ ନା ଗତ ବର୍ଷ ବଜେଟରେ ଇନକମ ସ୍ଲାବ ଟାକୁ 12 ଲକ୍ଷ ପର୍ଯ୍ୟନ୍ତ ଏକ୍ସେମ୍ପ୍ଟ କରିଦେଲେ। କାରଣ ଯେହେତୁ ଆମକୁ ଏଥିରୁ ବହୁତ ସଫିସିଏଣ୍ଟ ଇନକମ ଆସୁଛି, ସେଇଥିପାଇଁ ସେମାନେ ମାନେ ପବ୍ଲିକ କି ସେ ବେନିଫିଟ ଟା ସେ ବାବଦରେ ଦେଇଦେଲେ। କାରଣ ଯୋଉମାନେ 12 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଏକ୍ସେମ୍ପସନ କରିଦିଆଗଲା। ଆଉ ଆପଣ ଦେଖନ୍ତୁ, ଯେତେବେଳେ ରେଟ୍ ଟା କମିବ, ଇନକମ ଉପରେ କିଛି ଫରକ ପଡିବନି। ଇନଫ୍ୟାକ୍ଟ ଲୋକମାନେ ଯେତେବେଳେ ଦେଖିବେ ରେଟ୍ କମିଲାଣି, ଆପଣ ଯୋଉ ଜିନିଷଟା ଗୋଟେ କିଣୁଥିଲେ, ଆପଣ ସେଇଟା ଦିଟା କିଣିବେ। ଯୋଉମାନେ ଭାବୁଥିଲେ ନାଇଁ ଆରେ କାରଟା, କିଛି ଲୋକ ଭାବୁଥିଲେ ଆରେ 28% ଟ୍ୟାକ୍ସ ଲାଗିଯାଉଛି, ଛୋଟ କାର ଗୁଡାକ, ଯୋଉ ସ୍ମଲ କାର ଗୁଡାକ, ସେମାନେ ଭାବୁଥିଲେ ଆରେ ନାଇଁ 28% ଟ୍ୟାକ୍ସ ଦବାକୁ ପଡୁଛି। ଯେତେବେଳେ ସେମାନେ ଜାଣିବେ ନାଇଁ 18% ଟ୍ୟାକ୍ସ, ସେମାନେ ଡେଫିନେଟଲି ଆହୁରି କିଛି ନୂଆ ଲୋକ ଆସିବେ କାର କିଣିବା ପାଇଁ। ତେଣୁ ରେଭିନ୍ୟୁ ମତେ ଲାଗୁନି କୌଣସି ମାତ୍ରାରେ କମ ହବ।
ଜିଡିପି ଗ୍ରୋଥ ସାର୍ କିଭଳି ଭାବେ ରହିବ, ତାକୁ ନେଇ ଟିକେ ସାର୍।
ହଁ, ନିଶ୍ଚୟ ରୂପରେ it will give a boost to the GDP also. GDP କେତେବେଳେ ଗ୍ରୋଥ ହୁଏ ନା ଯେତେବେଳେ ପରଚେଜ କାପାସିଟି ଲୋକମାନଙ୍କର କି ପରଚେଜିଂ ଟା ଅଧିକା ହୁଏ। ଆଣ୍ଡ ମୁଁ ଭାବୁଛି ଯେତେବେଳେ ରେଟ୍ ଟା କମିବ, ଲୋକମାନେ ସେତେ ଅଧିକା କିଣିବା ପାଇଁ ମାନେ ତାଙ୍କ ପାଖରେ ପଇସା ରହିବ, ଆଉ କିଛି ସେଭିଂ ବି ଯେତେବେଳେ ରହିବ, ସେମାନେ ଆହୁରି ଅଧିକା ଜିନିଷ କିଣିପାରିବେ। ଡେଫିନେଟଲି it will boost. ଆମର ଯୋଉ 7.8% GDP growth ହେଇଛି, ଏଇଟା ଲାଗୁ ହେଇଯିବା ପରେ ସେଇଟା ଆହୁରି ବଢିବ। In fact it is all in all ଗୋଟେ ବଢିଆ ଜିନିଷ। ଆଉ ଗୋଟେ
ବିଲକୁଲ, କିଭଳି ଭାବେ ୟାର ପ୍ରଭାବ ରହୁଛି ଏବଂ ମଧ୍ୟବିତ୍ତଙ୍କୁ କେତେ ସୁହାଇବ, ଯେତେବେଳେ କି ଜିନିଷ ବା ସାମଗ୍ରୀ କଥା ଶସ୍ତା ହେବା କଥା କୁହାଯାଉଛି, ନିହାତି ସମସ୍ତେ ବେଶ ଉତ୍ସାହିତ ମଧ୍ୟ ରହୁଛନ୍ତି। ଧନ୍ୟବାଦ। ଆମ ସହିତ ଅର୍ଥନୀତି ସମୀକ୍ଷକ ରହିଥିଲେ ନାରାୟଣ ଚୌଧୁରୀ, ଅଧିକ ଆଲୋଚନା କରୁଥିଲେ। ତା ସହିତ ଦିଲ୍ଲୀର ଚିଫ୍ ରିପୋର୍ଟର ରହୁଥିଲେ ମଧ୍ୟ ଶବନମ ଆଦେନୀ ମଧ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କୁ ଶବନମ।